ସୁପ୍ରଭାତ ପିଲାମାନେ। ପିଲାମାନେ, ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ତମେ ପାଠ ପଢ଼ା କରୁଛ ପିଲେ? ଭଲ ପିଲା, ସୁନା ପିଲା। ତାହେଲେ ପିଲେ, ଏବେ ଆମେ ପାଠ ପଢ଼ିବା, କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା ନା ଗଣିତ କ୍ଲାସ୍ ଆରମ୍ଭ କରିବା। ଗଣିତର ଏ କାଳାଂଶ ହେଉଛି 12। ତାହେଲେ ପିଲେ, ପାଠ ପଢ଼ିବା ଆରମ୍ଭ ସର୍ବପ୍ରଥମେ ଆମେ କ'ଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଏମିତି ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତ ପ୍ରଣାମ। 1, 2, 3। ପିଲାମାନେ, ଟିକେ ଆମେ ପାଠ ପଢ଼ିବା ଆଗରୁ ଟିକେ ଓରାଲ କ୍ଲାସ୍ କରିବା। ସମସ୍ତେ ଠିଆ ହେବା, ଯୋଉଠି ଠିଆ ହେଇଛ ସେଇଠି ଅଣ୍ଟାରେ ହାତ ଦେବା, ଟିକେ ଡେଇଁବା, ଡିଆଁ ଡିଆଁ ଜୋରରେ ଡେଇଁବା, ଜାଣିଲ? ତାପରେ ଟିକେ ଦୌଡ଼ିବା, ଯୋଉଠି ଠିଆ ହେଇଛ ସେଇଠି ଦୌଡ଼ ଦୌଡ଼, ଜୋର ଜୋର ଦୌଡ଼ିବା, ଟିକେ ତାଳି ମାରିବା, ଟିକେ ହସିବା, ଟିକେ କାନ୍ଦିଲେ ଦେଖେ ପିଲେ, କାନ୍ଦିବା, କାନ୍ଦ କାନ୍ଦ, ଖାଇବା, ପାଣି ପିଇଦେବା, ଟିକେ ଶୋଇପଡ଼ିଲ ପିଲେ, ଅଳସ ଭାଙ୍ଗିଲ, ଭେରି ଗୁଡ୍। ତମ ମୁଣ୍ଡ କାହିଁ ପିଲେ ଟିକେ ଦେଖିଲ, ଆଖି, କାନ କାହିଁ, ନାକ କାହିଁ, ତମ ଗୋଡ଼ କାହିଁ ପିଲେ? ସୁନା ପିଲା। ଟିକେ ବସିଗଲ, ଠିଆ ହେଲ, ଆଉଥରେ ବସିଗଲ, ପୁଣି ଥରେ ଠିଆ ହେଲ। ଆଚ୍ଛା ପିଲେ, ତମ ନାଁ କଣ କହିଲ ଟିକେ? ତମ ବାପାଙ୍କ ନାଁ, ମାଙ୍କ ନାଁ, ତମ ଗାଁ ନାଁ? ଆଚ୍ଛା ପିଲେ, କହିଲ ଆମ ସ୍କୁଲ ନାଁ କଣ? ଭେରି ଗୁଡ୍। ଆମ ସ୍କୁଲ ନାଁ ହଉଛି ସରସ୍ୱତୀ ଶିଶୁ ମନ୍ଦିର ବେଣ୍ଟକାର। ପିଲେ, ଆମ ବଡ଼ ଗୁରୁଜୀଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଗଣିତ କୋଉ ଗୁରୁମା ପଢଉଛନ୍ତି? ଏଇନା କୋଉ ଗୁରୁମା ପଢେଇବେ? ହଁ, ଲୀନା ଗୁରୁମା। ତାହେଲେ ପିଲେ, ଆମେ ଏଗୁଡ଼ା ସବୁ ଘରେ ଅଭ୍ୟାସ କରୁଥିବ, ହେଲା? ତାହେଲେ ପିଲେ, ଏଥର ଟିକେ ବସିଯିବା ସମସ୍ତେ। ତମ ଗପ ସବୁ କହିଛି, ସବୁ ଗପ ତ ମନେ ରଖିଦେଇଛ, ହେଲା? ତାହେଲେ ପୁଣି ଗପ କହିବି ଆଉଥରେ, ତାକୁ ମନେ ରଖ। ସମସ୍ତେ ବସିଲ? ମତେ ଅନେଇବା, ମୁଁ ଗପଟି କହୁଛି, ଗପଟି ମନ ଦେଇ ଶୁଣିବା, ହେଲା? ପିଲେ, ଆମର ଖରା ମାସଟି କୋଉ ମାସ ନା ବୈଶାଖ ମାସ। ବୈଶାଖ ମାସରେ କଣ ହୁଏ ପିଲେ? ନା ଭାରି ଖରା ହୁଏ। ଖରା ହେଲେ କଣ ହୁଏ ନା ନଈ, ପୋଖରୀ, ନାଳ ଏସବୁ କଣ ହୁଏ? ଶୁଖିଯାଏ, ନାଇଁ? କୋଉଠି ପାଣି ଟୋପାଏ ବି ମିଳେ ନାହିଁ, ହେଲା? ଦିନେ କଣ ହେଇଛି, ଗୋଟେ ଗାଁରେ କଣ ହେଇଛି, ବହୁତ ବୈଶାଖ ମାସ ହେଇଥାଏ, ବହୁତ ଖରା ହେଉଥାଏ। ସେ ଖରା ଦିନେ ଗୋଟେ ଗାଁରେ ଦିନେ କଣ ହେଲା, ଘର ପୋଡ଼ି ଗଲା। ପ୍ରାୟ 10 8 ବଖରା ଘର ଖଣ୍ଡେ କଣ ହେଲା, ପୋଡ଼ିଗଲା। ହେଲେ ଘର ପୋଡ଼ି ଯାଉଛି, ସମସ୍ତେ ଦେଖୁଛନ୍ତି, କିନ୍ତୁ କେହି ଟିକେ ନିଆଁ ଲିଭେଇବାକୁ ପାଣି ଟିକେ ପାଉନାହାନ୍ତି। ଏମିତି ହେଇ ସେ 10 ବଖରା 8 ବଖରା ଘର ଖଣ୍ଡେ ପ୍ରାୟ ପୋଡ଼ିଗଲା। ତାପରେ ଏ କଥା ସମସ୍ତେ ଜାଣିଲେ, କିନ୍ତୁ ସମସ୍ତେ କଣ କଲେ, କେହି କିଛି ସାହାଯ୍ୟ କାହାକୁ କରିପାରିନଥାନ୍ତି। ସମସ୍ତଙ୍କ ତ ଘର ପୋଡ଼ି ଯାଇଥାଏ, ଖାଇବାକୁ ପିଇବାକୁ କିଛି ପାଉନଥାନ୍ତି। ଯାହା ଯେତିକି ଦିନ ଥିଲା ଚଳିଲା। ଦିନେ ଏ କଥା କଣ ହେଲା, ସରକାରଙ୍କ କାନକୁ ଗଲା।
ସରକାର ସେଠୁ କ'ଣ କଲେ? ଡେରି ନ କରି କିଛି ଦିନ ପାଇଁ କ'ଣ ରନ୍ଧା ଖାଦ୍ୟ, ପିଇବା ପାଣି, ତମ୍ବୁ, ଲୁଗା, ଗାମୁଛା, ଚୁଡ଼ା, ଚାଉଳ, ଅମୁଲ, ଛତୁଆ ଇତ୍ୟାଦି ଆଣି ଦେଲେ। ସମସ୍ତେ ସବୁ ଦେଲେ, କିନ୍ତୁ ପିଲାମାନଙ୍କ ପାଠ ପଢ଼ା ପାଇଁ କେହି କିଛି ଦେଲେ ନାହିଁ। ସେଇ ଗାଁରେ କ'ଣ ହେଇଛି, ବାନା ଏବଂ ରାଜା ଏବଂ ବାନା କ'ଣ କରୁଥିଲେ? ସେ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲେ। ହେଲା, କିଏ ପାଠ ପଢ଼ୁଥିଲେ କିଏ କହିଲ? ରାଜା ଆଉ ବାନା। କୋଉ ଶ୍ରେଣୀରେ ନା ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ। ଦୁଇ ଜଣ ଯାକ ଭାରି ପରୋପକାରୀ ଥିଲେ। ଘର ପୋଡ଼ି ଖବର ଯେମିତି ଶୁଣିଲେ, ସେ ସାଙ୍ଗେ ସାଙ୍ଗେ କ'ଣ କଲେ? ଦୁଇ ଜଣ ସାଙ୍ଗ ହୋଇ ଆଖପାଖ ଗାଁରେ ବୁଲିଲେ। ବିପଦରେ ପଡ଼ିଥିବା ଲୋକମାନଙ୍କ ପାଇଁ ପୋଷାକ, ବହି ଖାତା, ସିଲଟ, କଲମ, ପେନସିଲ ସବୁ ଇତ୍ୟାଦି କ'ଣ କଲେ? ମାଗି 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 ଯାଇକି ସଂଗ୍ରହ କଲେ। ସଂଗ୍ରହ କରି କ'ଣ କଲେ ନା ସେ ସବୁକୁ ନେଇ ଯାହାର ସବୁ ଘର ପୋଡ଼ି ଯାଇଥିଲା ଯୋଉ ପିଲାମାନଙ୍କର, ସେ ପିଲାମାନଙ୍କୁ ବାଣ୍ଟିଲେ। ହେଲା, ଛୋଟ ଛୋଟ ପିଲାମାନଙ୍କୁ ସେ ସବୁ ଜିନିଷ ଦେଲେ। ପିଲାମାନେ ପାଠ ପଢ଼ା ଜିନିଷ ପାଇ କ'ଣ କଲେ? ଭାରି ଖୁସି ହେଇଗଲେ। ଘର ପୋଡ଼ି ପରେ କେତେ କୁଆଡ଼ୁ ସାହାଯ୍ୟ ମିଳିଥାଏ, କିନ୍ତୁ ପାଠ ପଢ଼ିବା ପାଇଁ କ'ଣ କେହି ଦେଇଥିଲେ? କିନ୍ତୁ ବାନା ଆଉ ରାଜା କ'ଣ କଲେ? ସେ ପାଠ ପଢ଼ିବା ପାଇଁ ସବୁ ଆଣି ଦେଲେ। ଠିକ ସମୟରେ ସେ କ'ଣ କଲେ? ଠିକ ସାହାଯ୍ୟ କଲେ। ତେଣୁ ସେ ସବୁ ଠିକ ସମୟରେ ଠିକ ସାହାଯ୍ୟ କରିଥିବାରୁ ତାଙ୍କୁ ସମସ୍ତେ କ'ଣ କଲେ? ବାହା ବାହା କଲେ। ହେଲା, ତେଣୁ ପିଲେ, ଆମେ ଯଦି ଠିକ ସମୟରେ ଠିକ ସାହାଯ୍ୟ କରିବା, ଆମକୁ ସମସ୍ତେ ଭଲ ପାଇବେ ନା ନାଇଁ? ତେଣୁ ସମସ୍ତେ କ'ଣ କଲେ? ଘର ପଡ଼ିଗଲା, ସମସ୍ତେ ଖାଇବା ପିନ୍ଧିବା ସମସ୍ତେ ଦେଲେ, କିନ୍ତୁ ପାଠ ପଢ଼ିବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ କେହି ଦେଲେନି। ବାନା ରାଜା କ'ଣ କଲେ? ମାଗି ଯାଚି ତାଙ୍କୁ ଦେଲେ, ଆଉ ସେମାନେ ବହୁତ ଖୁସି ହେଲେ। ତାହେଲେ ପିଲେ, ଗପଟିକୁ ପଢ଼ି ତମେମାନେ ମନେ ରଖିଦବ। ଏଥର ପାଠ ପଢ଼ା ଆରମ୍ଭ କରିବା ପିଲେ। ମୁଁ ପୂର୍ବ ପାଠ ପଢ଼ାଇଥିଲି, ସବୁ ମନେ ଥିବ ପିଲେ। କ'ଣ ପଢ଼ିବା? ଗଣିତ ପଢ଼ିବା ପିଲେ। CW ଖାତାଟି ବାହାର କରିବା। CW ଖାତାଟି କହିଛି ସାଧା ଖାତା ପିଲେ, ବାହାର କର CW। ଲେଖିବା ଗଣିତ। ପିଲେ, ମୁଁ ତମକୁ ଗଣିତ ପୂର୍ବ ପାଠ ସବୁ ପଢେଇଥିଲି, ଅଙ୍କ ସଂଖ୍ୟା ସବୁ ପାଠ ପଢେଇଥିଲି, ଆଉ ଅକ୍ଷରରେ ଲେଖା ମଧ୍ୟ ପଢେଇଥିଲି ନାଇଁ? ଅକ୍ଷରରେ ଆମେ 20 ଯାଏଁ ଅକ୍ଷରରେ ଆମେ ଶିଖି ଯାଇଛୁ। ଏଥରକ ସେଇ 11ରୁ 20 ଭିତରେ ଆମେ କ'ଣ କରିବା ନା ଦଶକ ଏକକ ଆଜି ପାଠ ପଢିବା। ପିଲେ, ଦଶକ ମୁଁ କହିଛି ଦୁଇଟି ଅଙ୍କରେ ଗଢ଼ା ସଂଖ୍ୟାକୁ ଆମେ କ'ଣ କହୁ? ଦୁଇ ଅଙ୍କ ସଂଖ୍ୟା କହୁ। ଆମେ ଦୁଇଟି ଅଙ୍କରେ ଗଢ଼ା ସଂଖ୍ୟାକୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହୁ। କୋଉଠୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୋଉଠୁ ଆରମ୍ଭ ହୁଏ? 1 ଠାରୁ 9 ହେଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, କିନ୍ତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 1ରେ 0 10 ଠାରୁ ଏମିତି ଆମର କୋଉ ଯାଏ ନା 9ରେ 9 99 ପର୍ଯ୍ୟନ୍ତ। ମୁଁ ଆଗେ ପଢେଇଛି ଟିକେ। ହେଲା, ତାହେଲେ ଦଶକ କହିଲେ କଣ ଆମ ନା ଦଶକ କହିଲେ 10, ଏକକ କହିଲେ 1। ହେଲା, ତାହେଲେ ପିଲେ ଦେଖ, ଏଇଟା ମନେ ରଖିଦବ ପିଲେ। ଦଶକ କହିଲେ 10, ଦଶକ କହିଲେ 10 ସମାନ 1ରେ 0 10। ହେଲା, ଏକକ କହିଲେ 1 ସମାନ 1। ତାହେଲେ ଏତକ ସମସ୍ତେ ମନେ ରଖିବ ପିଲେ। ହେଲା, ଦଶକ ଏକକ କେମିତି ଜାଣିବା? ଦେଖ ପିଲେ, ଚତା ଦେଖ। ଦଶକ ସଂଖ୍ୟା ଏ ଯୋଉ 10ରୁ ଆମେ 99 ପର୍ଯ୍ୟନ୍ତ ଯିବା, 10, 11, 12 ଏମିତି। ଦେଖ, ଦଶକ କହିଲେ ଆମର ବାମ ପଟ ସଂଖ୍ୟାକୁ ଆମେ ଦଶକ କହୁ, ଡାହାଣ ପଟ ସଂଖ୍ୟାକୁ ଆମେ ଏକକ କହୁ। ତାହେଲେ ଦେଖ ପିଲେ, ମୁଁ ଉଦାହରଣ ଦଉଛି।
ଦେଖ, ଏଠି କେତୋଟି ଶୂନ ମୁଁ ଦଉଛି ଦେଖ, 1, 2। ଏଠି କେତୋଟି ଦେଲି? 1, 2। ଏପଟେ କେତେ ଦଉଛି ଦେଖ ପିଲେ, 1, 2, 3 ହେଲା। ଏଠି କେତୋଟି ଶୂନ ରହିଲା ନା 1, 2, 3। ଏକରେ କେତେ ନା 1, 2। ତାହେଲେ ଏଠି କେତେ ହେଲା ନା ଏକରେ ଏଇଟା ହେଲା, ଏପଟ ସଂଖ୍ୟା ହେଲା ଦଶକ, ଏପଟ ହେଲା ଏକକ ହେଲା। ଏଇଟା ହେଲା କଣ ନା ଡାହାଣ ପଟ ସଂଖ୍ୟା, ଏପଟ ହେଲା ବାମ ପଟ। ଦଶକ ହେଲା କଣ ବାମ ପଟ, ଏକକ ହେଲା ଡାହାଣ ପଟ। ତାହେଲେ ମୁଁ ଏଠି ଶୂନ କେତୋଟି କରିଛି? ଏକକ ଘରେ କେତୋଟି ଶୂନ କରିଛି ନା 1, 2, 3। ତାହେଲେ ଏକକ ତଳେ 3 ଲେଖିବା। ଏଠି କେତେ ଦଶକ ଉପରେ କେତୋଟି ଶୂନ ଲେଖି କରିଛି ନା 2ଟି, 1, 2। ତାହେଲେ 2 ହେଲା। ତାହେଲେ ଏଠି ହେଲା କେତେ ନା ସଂଖ୍ୟା ହେଲା 2 3 23। କିନ୍ତୁ ଆମେ ଆକୁ କଣ କରିବା? ଦଶକ ଏକ କହିଲେ ନା 2 10 3 1। 3 ହେଲା ଡାହାଣ ପଟ ସଂଖ୍ୟା, 2 ହେଲା ବାମ ପଟ ସଂଖ୍ୟା। ଜାଣିପାରିଲ କହିଲେ? ଏଠି କେତୋଟି ଶୂନ ରହିଲା? 2ଟି। ଏଠି 3ଟି। ତାହେଲେ ଆ ତଳେ ଲେଖିଲେ 3, ଆ ତଳେ ଲେଖିଲେ 2। 2 10 3 1। ନାଇଁ ପିଲେ? ତାହେଲେ ଏଠି ହବ, ଆକୁ ଲିଭେଇଲି, ଜାଣିପାରିଲ ପିଲେ? ଲିଭେଇଲି ସବୁ ହେଲା। ଧର ଇଏ ଅଛି, ଏଠି ଆଉ ଯୋଡ଼ିଏ ଶୂନ କରୁଛି ଦେଖ, 1, 2, 3, 1, 2 ହେଲା। 1 ଥିଲା, 1, 2, 3, 4। ତାହେଲେ ଏଠି କେତେ ସଂଖ୍ୟା ଅଛି ଦେଖିଲ? ଏକକ ତଳେ କେତୋଟି ସଂଖ୍ୟା ଏକକ ଉପରେ? 1, 2, 3, 4। ତାହେଲେ ଆ ତଳେ ଲେଖୁ 4। ଏଠି କେତେ ଅଛି ନା 1। ତାହେଲେ 1 4 14। 14 କେତେ ଦଶ କେତେ ଏକ ହେଲା ନା 1 10 4 1। ତାହେଲେ ଜାଣିପାରିଲ ପିଲେ? ତାହେଲେ ଲିଭେଇଲି ଏଇଟା। ଏଥରକ ଆମେ ପଢିବା। ଦଶକ ଏକ କହିଲେ ପିଲେ ଜାଣିପାରିଲ? ଦଶକ ଏକକ, ଦଶକ ପଟ ସଂଖ୍ୟା ହେଲା ବାମ ପଟ, ଏକକ ସଂଖ୍ୟା ହେଲା ଡାହାଣ ପଟ, ନାଇଁ ପିଲେ? ତାହେଲେ ଆମେ ଏଠି 11, ମୁଁ ଏଠି ସଂଖ୍ୟା ଏଥରକ ପଢୁଛି 11 ଠାରୁ 20 ପର୍ଯ୍ୟନ୍ତ। 11 କେତେ ଦଶ କେତେ ଏକ? 11 ପରେ 12। ତାହେଲେ 11 ଏଠି ଦେଖିବା ପିଲେ, ଦଶକ ଓ ଏକକ। ସମସ୍ତେ ଲେଖ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ। ଦେଖ, ଇଏ ହେଲା ଏପଟ ହେଲା ବାମ ପଟ, ଏପଟ ହେଲା ଡାହାଣ ପଟ। 11 କେତେ ଦଶ କେତେ ଏକ? 1 10 1 1। 12 ସେମିତି 1 10 2 1। 13 ସେମିତି 1 10 3 1। 14 1 10 4 1। ସେମିତି 15 1 10 5 1। ତ ଜାଣିପାରୁଛ ପିଲେ କେମିତି ମୁଁ କରୁଛି? ଦେଖ, ଏପଟେ ହେଲା ବାମ ପଟ ସଂଖ୍ୟା, ଏପଟେ ହେଲା ଡାହାଣ ପଟ ସଂଖ୍ୟା। ତାହେଲେ ବାମ ଏଠି 1 10 ହେଲା, ଏଠି 1 1, 1 10 2 1, 1 10 3 1, 1 10 4 1, 1 10 5 1। 16 ସେମିତି 1 10 6 1 ହେଲା। 17 1 10 7 1। ଏତିକି ଲେଖି ସାର। ଯେ 18 1 10 8 1, 1 10 9 1। 20 ସେମିତି 2 10 0 1।
ସମସ୍ତେ ସମସ୍ତେ ଦେଖିବା। ସମସ୍ତେ ଲେଖିଦେଲ କେମିତି ଦଶକ ଏକକ ତମେ ଜାଣିପାରିଲ? ତାହେଲେ ମୁଁ ଲିଭଉଛି। ସମସ୍ତେ ଲିଭେଇଲି। ତାହେଲେ ପିଲେ, ସମସ୍ତେ ଜାଣିଲ CW କଣ ପଢେଇଲି? ଦଶକ ଏକକ ଜାଣିଲ। ଦଶକ କହିଲେ 10, ଏକକ କହିଲେ 1। ଦଶକ ସଂଖ୍ୟା ହେଲା ବାମ ପଟ ସଂଖ୍ୟା, ଏକକ ସଂଖ୍ୟା ହେଲା ଡାହାଣ ପଟ ସଂଖ୍ୟା। ତାହେଲେ ଏହିପରି ତମେ ସମସ୍ତେ ମନେ ରଖିବ। ଏଇଟା CW ପଢିଲି, ଲେଖିଲ ସମସ୍ତେ। HW ସମସ୍ତେ ଲେଖିବେ। ଦଶକ ଓ ଏକକରେ ପ୍ରକାଶ କର। ଲେଖିବା। ସେଇ ଯୋଉଠୁ ଯୋଉ ଯାଇ ପଢେଇଲି, CW ଯାହା ପଢେଇଲି ମୁଁ HW ସେଇଆ ଦଉଛି। 13, 14, 15, 16, 17, 18, 19, 2 0 20। ତାହେଲେ ସେ ଯେମିତି ପଢେଇଛି ସେମିତି ତମେ HW ଖାତା ଲେଖିବ। 1 10 1 1 ସବୁତକ ସେମିତି ଲେଖିବ ପିଲେ, ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ। ଆଉ ଦଶକ ଏକକରେ ପ୍ରକାଶ କରିବ। ଲିଭେଇଲି। ଏଟା ବହିରେ ଲେଖ ପିଲେ, ଗଣିତ ବହିର ପୃଷ୍ଠା, ଗଣିତ ବହିର ପୃଷ୍ଠା 20 21ଟି ବହିରେ କରି ମନେ ରଖ। ହେଲା ପିଲେ, ଗଣିତ ବହି ବାହାର କରିବା। ଗଣିତ ବହି ଦେଖ, 20 21। ଦେଖ, ଏ 17 18 କେତେ ଦଶ ହେଲା? 1 10 7 ସମାନ 17, 18, 19, 20 ହେଲା। ୟାକୁ ଭଲ ଭାବେ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବ, ଭଲ ପେନସିଲ ବ୍ୟବହାର କରିବ। ଏଇ ଘର ଭିତରେ ହିଁ ସେଇ ସଂଖ୍ୟାଟି ଲେଖା ହେବ, ବାହାରକୁ ବାହାରିବନି। ହେଲା, ତାହେଲେ ପିଲେ ମୁଁ ରହିଲି, ଆର କ୍ଲାସରେ ଦେଖା ହେବ।